ଦି ପିସ୍ ମାଛ ଏନେ, ଆଉ ଟିକେ ଝୋଳ ଏନେ, ଟିକେ ଆମ୍ବୁଲ ପକେଇକି, ଟିକେ ବେସର ପକେଇ, ବାସ୍। ଆଜି ସଂକ୍ରାନ୍ତି, ତୁମକୁ ମାଛ ଅଧ କିଲେ କୁହା ହେଲା, ତୁମେ ପୁରା କିଲେ ନେଇକି ପଳେଇଲ। ସବୁ ଜଳେ ଦେଇକି ପଳେଇଲା। ହେ ଭଗବାନ, ଏ ଚୁଇଁ ଚୁଇଁ ମୁଣ୍ଡ କ'ଣ?
ଆଉ ପୋହଳା ମାଛର ଆଉ କଣ ଭାକୁର ସାଇଜ ମୁଣ୍ଡ।
କୋଉ ମୁଣ୍ଡଟା ରଖିବୁ? ଝୋଳ ଫୁଟିଗଲା, ମାଛ ଛାଡ଼ିଦେବା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମର କ'ଣ ଦେଖ ରୋଷେଇ ହେଇଛି, ରୋଇ ମାଛ। ରୋଇ ମାଛ ନା ଭାକୁର? ଏଇଟା ଏତେ କ'ଣ ନିଆଇଲେ? ହଁ, ଏତେ ମାଛ କାହିଁ ନିଆଇଲେ? କାଲି 3 ଦିନ ଖାଇ ଯାଇକିନା। ହଁ, ତୁ ତ ଆସି ପଖାଳ ପଖାଳ ଖାଇଦେବୁ। ଭାତ ଚଢ଼ା। ଆମେ ଭାଇ 4 ଜଣ ଖାଇମୁ, 3-4 ଜଣ ଖାଇମୁ। ଦେଖ ଭାଇ, ମାଛ ଦେଖ। ଗୋଟେ ଛୁଆ ତାକୁ କହିଲା, କୁହା ହେଲା ତାକୁ ଅଧ କିଲେ ମାଛ ଆଣିଦେ ନା ନାହିଁ, ଅଧ କିଲୋ ଟିକେ କମ୍ ଆଣ ଭାଇ, ନଷ୍ଟ କରିବେନି କେତେବେଳେ, ଲୋକଙ୍କୁ ମିଳୁନାହିଁ। ଏଠି ଆମର ଦେଖୁଛ ନା, ଖାଉଛନ୍ତି ଅଗାସୁର ଭଳିଆ। ବାଲ ମାଛ ଆସିଛି, ଅଗାସୁର ଭଳିଆ ରୋଷେଇ ଖାଉଛନ୍ତି। 2 ପିସ୍ ମାଛ ଏନେ, ଆଉ ଟିକେ ଝୋଳ ଏନେ, ଟିକେ ଆମ୍ବୁଲ ପକେଇକି, ଟିକେ ବେସର ପକେଇ, ବାସ୍ ସେଇଟାର ପଳେଇବ ଯେ ଭାତ ହାତ ଚାଟିକି ଖାଇଦେବେ। କ'ଣ କରିବ ମଣିଷ? ଏ କିଲେ କହିଲା ଗାଁରେ ନା, ଆମେ ଯେ ବମ୍ବେରେ ସିନା ରହୁଛୁ, କିଲେ ମାଛକୁ 4 ଜଣ ଖାଉଛୁ, କିନ୍ତୁ ଗାଁରେ ନା କିଲେ ମାଛକୁ 10 ଜଣ ଖାଇବେ। ଭାତ ବସିଲା ଆମର। କାଲି ପାଇଁ ତ ପୋଟଳ କିଛି ଆଣି ନାହିଁ, ଭଜା ଫଜା। ଆଁ ଭାଇ, ତମେ କାଲି ପାଇଁ କିଛି ଆଣିଛ ନା ଭଜା ଫଜା? ଆଉ ଭାଇ, ସେ ଭଜା ଫଜା କାଲି ପାଇଁ କିଛି ଆଣିନାହିଁ। ତମର ଏବେ ଡ୍ୟୁଟି କେତେଟାରେ ତମର? ନା, ଏବେ ଡ୍ୟୁଟି କେତେଟାର? 3ଟା, 4ଟା, 5ଟାରେ ତ ଯାଉଛ। ଆଉ
କାଲି ବାର ଥିଲା ନା ଆଜି?
କାଲି ବାର୍ଥଡେ ଥିଲା।
କାଲି ବାର ନାଇଟ୍ ଥିଲା।
ଓହୋ, ହଉ। ଆଜି ସଂକ୍ରାନ୍ତି କି ସଂକ୍ରାନ୍ତି? କି ସଂକ୍ରାନ୍ତି ଆଜି?
ସଂକ୍ରାନ୍ତି ଯେ ମାସ ମାସ ପଡେ ସଂକ୍ରାନ୍ତି। ଆଉ
ଆରେ ଆଉ କ'ଣ କରିବା, ଆଣି ସାରିଛନ୍ତି ଯେତେବେଳେ ଖାଇତେ ପଡ଼ିବ, ଆଉ କ'ଣ କରିବା ଭାଇ? ଦେଖ, ଆଜି ସଂକ୍ରାନ୍ତି, କିନ୍ତୁ ଆମେ ଜାଣିନାହୁଁ, କାହିଁକିନା ଆମେ ଦେଖ, ଆମେ ପିଲା ଛୁଆ, ଆମେ ଏ ବିଷୟରେ କେମିତି ଜାଣିବୁ ସଂକ୍ରାନ୍ତି କ'ଣ? ଆଣି ସାରିଲା ପରେ, କଡ଼େଇର ମାଛ ଭାଜି ସାରିଲା ପରେ, ଆଉ ଯିଏ ଆଣିଛି ସିଏ କହୁଛି ଘରକୁ ଫୋନ୍ କରିଥିନି ଆଜି ସଂକ୍ରାନ୍ତି। କ'ଣ କରିବା, ଯାହା ହଉ ଖାଇଦେବା। ଆଉ ତ ରଖି ତ ହେବନି, କାହିଁକିନା କଡ଼େଇରେ ଭଜା ସରିଛି, ଆଉ ତ କିଛି ନାହିଁ, ପରିବା ମରିବା ବି କିଛି ନାହିଁ, ଫ୍ରିଜରେ ବି ପୁରା ଖାଲି। ଦେଖ, ଫ୍ରିଜ୍ ପୁରା ଖାଲି ପଡ଼ିଛି। ଅଦା ରସୁଣ କିଛି ଆଣିନାହାନ୍ତି? ପିଆଜଟା କଟିଂ କର, ବେସର ପକେଇ ରାନ୍ଧିବୁ ନା ଆଜି? ଆଁ, ମୋ ହାତର ଟେଷ୍ଟ ବୋଲି ଭାଇନା ବୁଝିପାରିଲେ ନା? ଇଏ ଖାଲି କହିବେ ତୁ ମୋ ଜଣେ ମାଛ ଭାଜିଦେବ, ତୁ ଖାଲି ରାନ୍ଧିଦେବୁ। ହଉ ଦେଖିବା। ପିଆଜ କାଟିଦେ। ତ ଗୋଟେ ଆପ୍ରୁନ୍ ଦେମି କି? ଆପ୍ରୁନ୍ ଅଛି? ହାଁ, ଆପ୍ରୁନ୍ ଅଛି ବା, ଛିଟିଆ ମିଟିଆ ପଡ଼ିବ। ତେଲ ହେଇଗଲାଣି, ହେଇଗଲାଣି ଭାଇନା। ତୁମକୁ ମାଛ ଅଧ କିଲେ କୁହା ହେଲା, ତୁମେ ପୁରା କିଲେ ନେଇକି ପଳେଇଲ।
ଫାଷ୍ଟ ଛୋଟଟେ କାଟିଲା, ମୁଁ କହିଲି ପାଇବନି, ଛୋଟ ମାଛ ନା।
ତମେ ଏଟା ବାହାଲ ମାଛ ଆଣିଛ ନା?
ବାହାଲ ଏଇଟା ରୋହିଟା, ଯୋଉ ପୋହଳା ମାଛ ଆଣିଛ ନା ଯୋଉ?
ହଁ।
ଆରେ ଏଇଟା ସମୁଦ୍ରୀ ଏଟା।
ସମୁଦ୍ରୀ ରୋହି। ଏ ଦେଖ, ସମୁଦ୍ରୀ ରୋହି ଆସିଛି, କିନ୍ତୁ ପତଳା ପତଳା କଟିଂ ଭଲ କରିଛି।
ଛୋଟ ମାଛଟା।
ଆଉ ଦେଖିବା, ଅଧେ ରଖିଦେବା ଆଉ କାଲି ପାଇଁ ଆଉ।
ହଁ, କାଲି ଶନିବାର ଅଛି, ତମେ ଖାଇବ ଆଉ।
ଇଏ
6 ପିସ୍, 6-7 ପିସ୍ ଭଳିଆ ରଖିଦେ।
ହଁ, 6-7 ପିସ୍ ରଖିଦିଅ। ତେଲ ଗରମ ହେଲା।
ଭାଇ, ପଖାଳକୁ ଆଇଁଷ କରିବନି?
ବାକି ତ ସବୁ ମସଲା ଫସଲା ଅଛି। ଲଙ୍କା ଗୁଣ୍ଡ ତମେ ଆଣିପାରିଲନି?
ମୋ ମନେ ନାହିଁ।
ଲଙ୍କା ଗୁଣ୍ଡ କहीं ଅଛି? ଅଛି ନା? ଏତିକି ହେଇଯିବ ନା? ହଉ ଯା ଭାଇ, ଦେଖ, ଲଙ୍କା ଗୁଣ୍ଡ ଜଣକୁ କୁହା ହେଇଥିଲା, ସେ ତାର ମନେ ପଡ଼ିଲାନି। ହଉ ଛାଡ଼, ଏତିକି ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି, କାହିଁକିନା ଗରମ ଦିନ, ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ଲଙ୍କା ଗୁଣ୍ଡ କମ୍ ଖାଇବା କଥା।
ତୁ ଦିଲେ ତାହେଲେ ରୋଷେଇ କର, ମୁଁ ଗାଧେଇକି ଆସି।
ଗାଧେଇକି ଆସି ଏଟା ରୋଷେଇ କରିଦଉନୁ।
ଆଉ ସଇଲାଣି ବା, କଣ ଖାଲି ମସଲା?
ନା, ଆଉ କରିଦେ, ଆଉ କଲୁଣି ଯଦି କରିଦଉନୁ, ଆଉ କେତେ? ହଁ, ସଇଲା। ଆଉ ଭାଇନା ଦେଖ, ମାଛ ତ ଅଧିକା ହେଇଛି, କାଲି ପାଇଁ ବି ମାଛ ରଖିତେ ପଡ଼ିବ। କୋଉଟା କୋଉଟା ରଖିମି କହିଲୁ?
ମୁଣ୍ଡ ରଖିଦେ।
ହୁଁ, ଦୁଇଟା ନା ମୁଣ୍ଡ? ଏ ଚୁଇଁ ଚୁଇଁ ମୁଣ୍ଡ କ'ଣ?
ଆଉ ପୋହଳା ମାଛର ଆଉ କଣ ଭାକୁର ସାଇଜ ମୁଣ୍ଡ।
କୋଉ ମୁଣ୍ଡଟା ରଖିବୁ?
ବଡ ମୁଣ୍ଡ ରଖିଦିଅ, ଛୋଟ ମୁଣ୍ଡ ରଖିଦେ।
ଏଇ ପୋହଳା ମାଛର ମୁଣ୍ଡଟା କେଡ଼େ ଗୋଟେ ହବ।
ଏ ଭଗବାନ। ନା, ଏ ଛୋଟ ମୁଣ୍ଡ ବି ରହିବ। ଛୋଟ ମୁଣ୍ଡ ବି ରଖା ହେଲା। ଆଉ କ'ଣ ରଖିବି? ନାଞ୍ଜ? ନାଞ୍ଜ କ'ଣ ଗୋଟେ ଆଇଲା ନା ଦୁଇଟା ଆସିଛି? ଦୁଇଟା ନାଞ୍ଜ ଆସିଛି।
ସବୁ ଦି ଦିଟା ହେଇଛି।
ଆଉ
ବୁଢୀ ବୁଢୀ ବିକୁଛି, କଣ କହିଲୁ, ମାଛ ଗୋଟା 100 ଟଙ୍କା, ଏଇଠି ଦୋକାନ 200 ଟଙ୍କା। ମୁଁ କହିଲି 100 ଟଙ୍କା ଦେଲେ ନହେଲେ ନାହିଁ।
ଆଚ୍ଛା। ତିନି ପିସ୍। 2 ପିସ୍, ହଁ, ବାହାରେ ମାଛ ହେଇଯିବ ନା। ବାକୁଲ ପାଇଁ ଗୋଟେ ପିସ୍ ରହିବ ନା? ହଁ, ମାଛ ହେଇଯିବ।
କେତେ ପିସ୍ ଆଉ ରହିଲା ଦେଖ।
3 3 3 6 6 4 10, 10 ପିସ୍ ହେନେ। ଆଉ ଜଣେ ଆସୁଛି ଭାଇ, ଦେଖ, ତାର ସକାଳେ ଡ୍ୟୁଟି 6ଟା ବେଳୁ, ଜାଣିପାରୁଛ? 6ଟା ବେଳୁ ଉଠି ସେ ଛୁଆର ନିଦ ଖୋଲୁ ନାହିଁ। ଜାଣିପାରୁଥିବ କେଉଁ ହିସାବରେ ସେ କାମ କରୁଛି, କେତେ କଷ୍ଟ କରୁଛି। ନିଦ ଖୋଲୁ ନାହିଁ, କିନ୍ତୁ ଯାଉଛି 6ଟା ବେଳେ, ପୁଣି ଚାଲି ଆସିଲା ବେଳକୁ ବୋଧେ 4ଟା ହେଇଯାଉଛି ବୋଧେ। ଆଉ 4ଟା ହେଇଯାଉଛି, ଆସିକି ସିଏ ଭାତ ଖାଇଲା ବେଳକୁ 9ଟା 10ଟା। ଆରେ ଭଗବାନ, ସବୁ ମୋରି ଉପରେ ଛାଡ଼ିଦେଲେ ନା। ଫ୍ରିଜରେ, ଡିପ୍ ଫ୍ରିଜରେ ରଖିବି ନା ଫ୍ରିଜରେ ରଖିବି? ଫ୍ରିଜ୍ ଥଣ୍ଡା ପାଣିଟା କୁଆଡ଼େ ହେଲା? ଫ୍ରିଜରେ ଥିଲା। ଗରମ ଦିନ ଥଣ୍ଡା ପାଣି ନ ପିଇଲା ବେଳକୁ ନା ଶାନ୍ତି ମିଳୁନି। 2 ଲିଟର ଥଣ୍ଡା ପାଣି ଆମ ସମସ୍ତଙ୍କୁ ହେଇଯାଉଛି, କାହିଁକିନା ଆମେ 4-5 ଜଣ ରହୁଛୁ। 2 BHର ରୁମ୍ଟା। ଏ ଦେଖ, ଏଟା ହେଲା ଗୋଟେ କିଚେନ୍, ଏଠି ବାଥରୁମ୍, ଏଠା ଗୋଟେ ହେଇଗଲା ହଲ୍, ଆଉ ସେପଟେ ଗୋଟେ ଲାଷ୍ଟ ଗୋଟେ ଆମର ପଲଙ୍କ ପଡ଼ିଛି। ଆଉ ଏଠି ଛୋଟ ବେଡ଼୍ଟେ ପଡ଼ିଛି, ପଲଙ୍କ ପଡ଼ିଛି। ଭାଇ ଜଣେ ପଳେଇଲେ, ପିଆଜ ଫିଆଜ ସବୁ ଜଳେଇ ଦେଇକି ପଳେଇଲା। ହେ ଭଗବାନ, ଟା ହେଇଗଲାଣି। ଦେଖ, ଆମ୍ବୁଲ ବି ପଡ଼ିଛି, କାହିଁକିନା ଆମ୍ବୁଲଟା ନ ପକେଇଲେ ନା ମାଛ ତରକାରୀର ମଜା ନାହିଁ। ସମୁଦ୍ରୀ ମାଛଟା ତ ଆମ୍ବୁଲଟା ପକେଇବା ତ ନିହାତି ଜରୁରୀ। ଗାଁ ମାଛ ହେଇଥିଲେ ପକେଇବନି, ହଁ ଚଳିବ। କଲର୍ ବି ଆସିଗଲାଣି, ଖାଲି ଟମାଟୋ ସିଝିଗନେ ବାସ୍। ବାକି ଏତିକି ମାଛ ଅଛି, ପକେଇଦେବା। ଭାତ ବି ହେଇଗଲାଣି, ଭାତଟା ଗାଳିଦେବା ପଛର। ଗାଧେଇ ଡ୍ୟୁଟି ପଳେଇବା। ଆଉ ମୁଁ ତ ଖାଇବିନି, ଆଉ 2 ଜଣ ଖାଇବେ। ମୁଁ ଖାଲି ପାର୍ସଲ ନେଇ ପଳେଇବି ଟିଫିନ୍ର, ମୁଁ ହୋଟେଲରେ ଖାଇଦେବି। ଝୋଳ ଫୁଟିଗଲା, ମାଛ ଛାଡ଼ିଦେବା ଏବେ। କିଛି ସମୟ ଫୁଟିଗନେ ତାପରେ ଦେଖିବା ଟେଷ୍ଟଟା କେମିତି। ଟେଷ୍ଟ ତ ଭଲ ହେଇଥିବ, ଖାଲି ଲୁଣଟା ଚେକ୍ କରତେ ପଡ଼ିବ। ଆଉ ରାଗ ତ ଲଙ୍କାଗୁଣ୍ଡ ନାହିଁ, ଆଉ ପକେଇ ହେବନି ପରେ। ଖାଲି ଲୁଣଟା ଚେକ୍ କରିଦେବା। ଆଉ ହଁ, ଫୁଟିଯାଉ ଖାଲି। ଖାଲି ଲୁଣ ଟିକେ ଟେଷ୍ଟ କରିଦେବା ତାପରେ। ଟିକେ ଲୁଣ ପଡ଼ିବ, ଟିକେ ହାଲକା ଲୁଣ। ହେଇଗଲା ଏବେ।